ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଧ୍ୟାନକୁଦ ଅଞ୍ଚଳରେ ସ୍ଥାନୀୟ ପୋଲିସର ଚଢ଼ାଉ କରି 20 ଗ୍ରାମ ବ୍ରାଉନ ସୁଗାର ସହ ଚାରୋଟି ସୁନା ମୁଦି, ଦୁଇ ସୁନା ଚେନ୍, 3,20,000 ଟଙ୍କା ନଗଦ କ୍ୟାସ୍, ଦୁଇଟି ମୋବାଇଲ ଓ ଗୋଟେ ବାଇକ୍ ଜବତ କରିଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସଢ଼େଇକଣା ଗାଁର ସୂର୍ଯ୍ୟମାଧବ ବଳବନ୍ତରାୟ ଓ କିଶନନଗରର ମୋହନ କୁମାର ମଲ୍ଲିକ। ଏମାନେ ଧ୍ୟାନକୁନ୍ଦ ମାଉସୀ ମା ମନ୍ଦିର ନିକଟରେ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ଅପେକ୍ଷା କରିଥିବା ବେଳେ ଖବର ପାଇ ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରିଥିଲା। ଉଭୟ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଏସ୍ପି କହିଛନ୍ତି।
ଏଇଥିରେ ଆମେ ଦୁଇଟା ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ସେଇଟା ନୋଟୋରିୟସ୍ ବ୍ରାଉନ୍ ସୁଗାର ଡିଲର। ସେ ବହୁତ ଥର ଜେଲ୍ ବି ଯାଇସାରିଛି। ସେ ଆମର ପ୍ରପର୍ଟି ଅଫେନ୍ସେସ୍ ବି କରେ। ଏବେ ରିସେଣ୍ଟଲି ବିରିଡ଼ି ଥାନାରେ ହିଁ ତାକୁ କିଛି ମାସ ପୂର୍ବରୁ ବନ୍ଧା ହେଇକି ଜେଲ୍ ପଠାଇଥିଲା। କିନ୍ତୁ ଜେଲ୍ରୁ ପୁଣି ଆସିଲା ପରେ ସେ ପୁଣି ତାର ବ୍ରାଉନ୍ ସୁଗାର ଟ୍ରେଡ୍ଟା ତାର ଆକ୍ଟିଭେଟ୍ କରିଥିଲା। ତ ଯେମିତି ଆପଣ ଜାଣିଥିଲେ, ଲାଷ୍ଟ ଇୟର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲ୍ ଓଭର ଓଡ଼ିଶା ଅପରେସନ୍ ପ୍ରହାର ଚାଲୁ ହେଇଥିଲା, ଯେଉଁଥିରେ ଆମର ଜଗତସିଂହପୁରରେ ବି SDPO Jagatsinghpur ବହୁତ ଭଲ କାମ କରିଥିଲେ। ସେଇଥିରେ ଜଗତସିଂହପୁର ସବ୍ ଡିଭିଜନରେ huge amount of brown sugar ଆମେ ଧରିଥିଲୁ ଆଉ ବହୁତ ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଆମେ ଜେଲ୍ ପଠାଇଥିଲୁ। ତ ସେଇ ଅପରେସନ୍ ସରିଲା ପରେ ଆମେ ଜିଲ୍ଲାରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଆମେ ଇନିସିଏଟ୍ କରିଥିଲୁ, ଯେଉଁଥିରେ କି ଆମେ ଯେଉଁ ଇନିସିଏଟିଭଟା ଆମେ ଯେଉଁ DGP ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା ସ୍ଲୋ ଡାଉନ୍ ନ ହେବା ପାଇଁ ସେ ଆମ ଜିଲ୍ଲାରେ ଏବେ ବି ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଚାଲୁ ଅଛି। ଭାବୁଛୁ ସେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ହିଁ ତା ପଇସାଟାକୁ ସେ ଇନଭେଷ୍ଟ କରିକି ସେ ସବୁରେ କରିଛି। ତ ଆମେ ଇନଭେଷ୍ଟିଗେସନ୍ କଲା ପରେ ଏଇସବୁ ବି ଆମେ ଫ୍ରିଜ୍ କରିଦେବୁ। ତ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଆଉ ଏଇସବୁ ସିଜର ମିଶାଇଲେ ମୋର୍ ଦେନ୍ 50 ଲାକ୍ସ ଆମାଉଣ୍ଟସର ଆମର ସିଜର ହେଇଛି, ସବୁ ଯଦି ମିଶାଇ ଦେବା। ମୁଁ ଧନ୍ୟବାଦ ଦେବି SDPO Jagatsinghpur ଏବଂ IIC BD, ତାଙ୍କର ଆଲର୍ଟନେସ୍, ଆକ୍ଟିଭନେସ୍ ଯୋଗୁଁ ଏଇ ବହୁତ ହାର୍ଡେନ୍ଡ କ୍ରିମିନାଲ, ଯେଉଁଟାକି ଆମର ଜଗତସିଂହପୁର ୟୁଥକୁ ନିଶା ଦେଇକି ବର୍ବାଦ କରିବାର ତାର ଉଦ୍ଦେଶ୍ୟ ଥିଲା, ତାକୁ ଆମେ ଧରିଛୁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।